ହାଟରେ ଟମାଟୋ କିଣାକୁ ନେଇ ଛୁରାମାଡ଼। ଝାଡୁଦାର ଏବଂ ତାଙ୍କ ସାଥୀଙ୍କୁ ପରିବା ଦୋକାନୀର ଆକ୍ରମଣ। କେନ୍ଦୁଝର ଘସିପୁରା ଥାନା ବାଲିପାଳ ସାପ୍ତାହିକ ହାଟରେ ଟମାଟୋ କିଣାବିକାକୁ ନେଇ ଏଭଳି ଘଟଣା ଘଟିଥିବା ଖବର ସାମ୍ନାକୁ ଆସିଛି। 1 କିଲୋ ଟମାଟୋ ନେଇଥିବା ଅଭିଯୋଗରେ ଛୁରାମାଡ଼ ହୋଇଛି। ଝାଡୁଦାର କେଶଦୁରାପାଳ ଗାଁର ଦିଲୀପ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କ ସାଥୀ ଅଭିଜିତ ବିନ୍ଧାଣୀ ମଧ୍ୟ ଆହତ ହୋଇଛନ୍ତି। ଉଭୟଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଝାଡୁଦାର ଦିଲୀପ ପ୍ରତିଦିନ ହାଟରେ ଝାଡୁ ମାରି ଦୋକାନ ପିଛା 5 ଟଙ୍କା ନିଅନ୍ତି। ପରିବା ଦୋକାନୀ 5 ଟଙ୍କା ବଦଳରେ ଦିଲୀପକୁ ଗୋଟିଏ ଟମାଟୋ ଦିଅନ୍ତି। ହେଲେ ସେହି ଦୋକାନରୁ କେହି ଟମାଟୋ କିଲେ ନେଇଥିବା ବେଳେ ପରିବା ଦୋକାନୀ ଜଣକ ଦିଲୀପକୁ 1 କିଲୋ ଟମାଟୋର ପଇସା ମାଗିଥିଲେ, ଆଉ ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହି ଘଟଣାରେ ପରିବା ଦୋକାନୀ ରାଗ ରଖି ବାଟରେ ଝାଡୁଦାର ଏବଂ ତାଙ୍କ ସାଥୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘସିପୁରା ଥାନା ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଧରିବାକୁ ଖୋଲତାଡ଼ ଜାରି ରଖିଛି।
ଆମେ ସାଙ୍ଗ ହେଇକି ହାଟ କରୁକୁ। ଆମେ ଗରିବ ଲୋକ ସାର୍, ଆମେ ସେ ହାଟରେ ଶୋଇପର। ଆମେ ଆଜି ସକାଳେ ଯାଇଥିଲୁ ଖରିକି, ତାଙ୍କର ମୋର ସାଙ୍ଗ ହେଇକି ଖରିକିନୁ ହାଟ କଲେକ୍ସନ ଆଦାୟ କରୁ। ଆମ ଗାଁ ପୁଲ ଚୌକତିରେ ସିଏ ବାପ ଛୁଆ ଚାରି ଜଣ ସିଆଡ଼େ ପିଲା ଧରିକି ଆସିଛନ୍ତି, ମୋତେ ପେଲି ଦେଲେ, ମୁଁ ସେ ତଳକୁ ଗଡ଼ିକି ପଡ଼ିଲି। ଆକୁ ସେଇଠୁ ଧରିକି ବଡ଼ ଛୁରୀରେ ହାଣି ପକେଇଲେ। ଆଉ ଚାରି ଜଣ ଆସିଥିଲେ।
କେତେ ଜଣ ପିଲା ହାଣିଲେ?
ସେ ତା ପୁଅ ହାଣିଛି, ତା ବାପ ଧରିଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି କିଶୋର ଆଚାର୍ଯ୍ୟ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। କିଶୋର, ପ୍ରକୃତ ଘଟଣା କ'ଣ? ଟମାଟୋ କିଣାବିକାକୁ ନେଇ ଏଭଳି ଆକ୍ରମଣ ନା କିଛି ପୂର୍ବ ଶତ୍ରୁତା ଥିଲା?
ନା, ଯାହା ବର୍ତ୍ତମାନ ଆମେ କହିବା ଯେ ଯୋଉ ହାଟ ଯୋଉ ଝାଡୁଦାର ଜଣକ ଥିଲା, ସେ ପ୍ରତ୍ୟେକ ଦିନ ଝାଡୁ ମାରେ ଏବଂ ତାକୁ ଲୋକମାନେ, ଯୋଉ ପରିବା ବେପାରୀ ମାନେ 5 ଟଙ୍କା ଦିଅନ୍ତି, ବିଲାତି ଗୋଟିଏ ଦିଅନ୍ତି। କିନ୍ତୁ ଗତକାଲି ଯୋଉ ଘଟଣା ହେଇଛି, ଗତକାଲି ସେଇ ଝାଡୁଦାର ଜଣକ ବିଲାତି କିଲେ ତା ପାଖରୁ ନେଇଛି ବୋଲି ସେ ଦୋକାନୀ ଦାବି କରୁଛି ଯେ ସେ ମୋ ପାଖରୁ ବିଲାତି କିଲେ ନେଇଥିଲା ଏବଂ ପଇସା ଦେଇନି, ଯାହାକୁ ନେଇକି ସେମାନଙ୍କର ସେଇଟାରେ ବଚସା ହେଇଥିଲା। ଆଉ ରାଗ ରଖି ସେ ପରିବା ବେପାରୀ ଜଣକ ଆଗେ ପଳେଇ ଆସିଥିଲେ ଏବଂ ବାଟରେ ଛକି ରହିଥିଲେ। ଯେହେତୁ ଇଏ ଯେତେବେଳେ ହାଟ ଝାଡୁଦାର ଜଣକ ଆସିଛି ଏବଂ ତାକୁ ସେ ଅତର୍କିତ ଭାବେ ଆକ୍ରମଣ କରିଛନ୍ତି।
କିଶୋର, ଏବେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ?
ପୋଲିସ ବର୍ତ୍ତମାନ ଇନକ୍ୱାରି କରୁଛି ଏବଂ ତାଙ୍କୁ ଅତି ଶୀଘ୍ର ଅଭିଯୁକ୍ତ ମାନଙ୍କୁ ଧରିବା ପାଇଁ ସେ ଯାହା ସୂଚନା ଦଉଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ କିଶୋର ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବଂ ଟମାଟୋ ପାଇଁ କେମିତି ଛୁରାମାଡ଼ ହୋଇଛି ତାର ଚିତ୍ର ସାମ୍ନାକୁ ଆସୁଛି। କେନ୍ଦୁଝରର ଘସିପୁରା ଥାନା ବାଲିପାଳ ସାପ୍ତାହିକ ହାଟରୁ ଟମାଟୋ କିଣାବିକାକୁ ନେଇ ଏଭଳି ଘଟଣା ଘଟିଥିବାର ଖବର ସାମ୍ନାକୁ ଆସିଛି। 1 କିଲୋ ଟମାଟୋ ନେଇଥିବା ଅଭିଯୋଗରେ ଏହି ଛୁରାମାଡ଼ ହୋଇଥିବାର ଇଏ ହେଉଛି ସବୁଠୁ ରୋଚକ ଖବର। ତେବେ ଝାଡୁଦାର କେଶଦୁରାପାଳ ଗାଁର ଦିଲୀପ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କ ସାଥୀ ଅଭିଜିତ ବିନ୍ଧାଣୀ ମଧ୍ୟ ଆହତ ହୋଇଛନ୍ତି। ଉଭୟଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ ଘସିପୁରା ଥାନା ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଧରିବାକୁ ଖୋଲତାଡ଼ ଜାରି ରଖିଛି।